ଓମ୍ ଶବ୍ଦର ଅର୍ଥ କ'ଣ ସେ ବିଷୟରେ ଜାଣିବା। ତା ସହିତ ଓମକାର ଜପ ଫଳରେ କ'ଣ ଲାଭ ହୁଏ ସେ ବିଷୟରେ ମଧ୍ୟ ଜାଣିବା। ଓମ୍ ଅର୍ଥାତ୍ ପ୍ରଣବ ହେଉଛି ଈଶ୍ୱରବାଚକ ଶବ୍ଦ। ଈଶ୍ୱରଙ୍କର ପ୍ରକାଶମାନ ଶବ୍ଦମୟ ରୂପ ହେଉଛି ଓମକାର। ଅ, ଉ ଏବଂ ମ ଏହି ତିନି ଅକ୍ଷର ମିଶି ଓମକାର ଗଠିତ ହୋଇଛି। ଓକାର ସୃଷ୍ଟିସୂଚକ, ଉକାର ସ୍ଥିତିସୂଚକ, ମକାର ଲୟସୂଚକ। ତେଣୁ ପ୍ରଣବ ଦ୍ୱାରା ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟ ସୂଚିତ ହେଉଛି। ଈଶ୍ୱର ବାଚ୍ୟ ହେଲେ ପ୍ରଣବ ତାଙ୍କର ବାଚକ। ବାଚ୍ୟ ସହିତ ବାଚକର ସମ୍ପର୍କ ଯେଭଳି ଚିରନ୍ତନ, ଈଶ୍ୱରଙ୍କ ସହ ଓମକାରର ସମ୍ପର୍କ ମଧ୍ୟ ସେହିଭଳି। ଓମକାରରୁ ସାମର୍ଥ୍ୟ ଓ ଗୌରବ ଥିବା ବଳରେ ପ୍ରତି ମନ୍ତ୍ରକୁ ଶକ୍ତିଶାଳୀ କରିବା ଲାଗି ଏହି ଓମକାର ମନ୍ତ୍ର ଆରମ୍ଭରେ ସଂଯୁକ୍ତ କରାଯାଏ। ଏଣୁ ଯୋଗସୂତ୍ରକାର ମହର୍ଷି ପତଞ୍ଜଳି ଯୋଗସୂତ୍ରରେ ଉଲ୍ଲେଖ କରିଛନ୍ତି, ଈଶ୍ୱରଙ୍କର ବାଚକ ନାମ ପ୍ରଣବ ଓମକାର। ଯଥା ତସ୍ୟ ବାଚକଃ ପ୍ରଣବ। ଓମ୍ ଶବ୍ଦ ଦ୍ୱାରା ଯେଉଁ ଭାବ ବ୍ୟଞ୍ଜିତ ହେଉଛି ତାହାର ଧ୍ୟାନ କରିବାକୁ ହେବ। ଓମ୍ ଶବ୍ଦକୁ ବାରମ୍ବାର ଜପ କରିବାକୁ ହେବ। ଏଇଭଳି କଲେ ଚିତ୍ତ ପ୍ରସନ୍ନ ରହିବା ସହିତ ଚିତ୍ତ ଏକାଗ୍ରତା ଲାଭ କରି ସମାଧି ଅଭିମୁଖୀ ହୁଏ। ଏକାଗ୍ର ଚିତ୍ତରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଯେଭଳି ପାର୍ବତୀ ଧ୍ୟାନ ବଳରେ ଶିବଙ୍କୁ ପାଇବାରେ ସଫଳ ହୋଇଥିଲେ। ପିଲାମାନେ ମଧ୍ୟ ପାଠପଢ଼ାରେ ଧ୍ୟାନ ଦେଇପାରିବେ। ତେଣୁ ପ୍ରତ୍ୟେକ ଦିନ କିଛି ସମୟ ଓମକାର ଜପ କରିବା।